ପୁରୁଷୋତ୍ତମପୁର ପୋଲିସର ବଡ଼ ସଫଳତା। ବହୁ ଚର୍ଚ୍ଚିତ ଚୁଙ୍ଗୁଡ଼ିଘାଇ ହତ୍ୟାର ଆସାମୀ ଷ୍ଟୋନମ୍ୟାନ୍ ଗିରଫ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଚିଙ୍ଗୁଡ଼ିଘାଇ ଗ୍ରାମରେ ଗତ ମାସ 20 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ପଥରରେ ଛେଚି ଛେଚି ହତ୍ୟା କରିଥିବା ହତ୍ୟାକାଣ୍ଡର ଅଭିଯୁକ୍ତକୁ ଧରିବାରେ ସଫଳତା ହାସଲ କରିଛି ପୁରୁଷୋତ୍ତମପୁର ପୋଲିସ। ଥାନା ଅଧିକାରୀ ପ୍ରିୟାସ ରଞ୍ଜନ ଛୋଟରାୟଙ୍କ ନେତୃତ୍ୱରେ ଏକ ଟିମ୍ ଆପ୍ରାଣ ଉଦ୍ୟମ କରି ବିକ୍ରମ ସାହୁକୁ ଗିରଫ କରିବାରେ ସଫଳତା ହାସଲ କରିପାରିଛନ୍ତି। ଗତ ସେପ୍ଟେମ୍ବର 20 ତାରିଖ ମଧ୍ୟରାତ୍ରରେ ଗ୍ରାମର ବିନାୟକ ପ୍ରଧାନଙ୍କୁ ହତ୍ୟା କରିବା ସହିତ ନେକ୍ସଟ ଟାର୍ଗେଟ ଡ୍ରାଇଭର ଗୌଡ଼ ନାମ ରକ୍ତଭିଜା କାଗଜରେ ଲେଖାଯାଇଥିଲା। ପୁରୁଷୋତ୍ତମପୁର ଥାନା ଅଧିକାରୀ ନିଜେ ତଦନ୍ତଭାର ଗ୍ରହଣ କରି ଆସାମୀକୁ ଧରିବାରେ ସଫଳ ହୋଇଥିଲେ। ଗିରଫ ବିକ୍ରମକୁ ଆଜି କୋର୍ଟ ଚାଲାଣ କରାଗଲା। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ଆପଣମାନେ ଜାଣିଛନ୍ତି, ଗୋଟେ ବଡ଼ ମର୍ଡର କେସ୍ ହେଇଥିଲା ଆମର ଚିଙ୍ଗୁଡ଼ି ଖାଇ ପୁରୁଷୋତ୍ତମପୁର ଥାନା ଏରିଆରେ ଗତ 19/9/21 ତାରିଖରେ। ଏଥିରେ ବିନାୟକ ପ୍ରଧାନ ବୋଲି ଜଣେ ଲୋକ ଶୋଇଥିବା ଅବସ୍ଥାରେ ତାଙ୍କ ଗାଁର ବିକ୍ରମ ସାହୁ, ଯିଏ ପୂର୍ବ ଶତ୍ରୁତାକୁ ନେଇକରି ଗୋଟେ ପଥର ତା ମୁଣ୍ଡ ଉପରେ ଛେଚିଦେବାରୁ ସିଏ ମରିଯାଇଥିଲେ। ଏଥିରେ ବିକ୍ରମ ସାହୁକୁ ଆମର ଆଇଆଇସି ପୁରୁଷୋତ୍ତମପୁର ବହୁତ କଷ୍ଟ କରିକି ତାକୁ ଧରି ଆଉ ଆଜି ଗିରଫ ହେଇଛି। ଗିରଫ ହେଇକି ଆଜି କୋର୍ଟକୁ ଆମର ଫରୱାର୍ଡ଼ କରାହେଉଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ରହିଛି।
ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।